ବିତର୍କରେ ଆମ ସହିତ ସାମିଲ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଡକ୍ଟର ଯତୀନ ମହାନ୍ତି, କଂଗ୍ରେସର ମୁଖପାତ୍ର ଶ୍ରୀଯୁକ୍ତ ନିଶିକାନ୍ତ ମିଶ୍ର ଏବଂ ଆଇନଜୀବୀ ମାନସ ଚାନ୍ଦ ମଧ୍ୟ ଲଗାତାର ଭାବରେ ଆମ ସହିତ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ମୁଁ ଆଲୋଚନାକୁ ସ୍ୱାଗତ କରୁଛି। ଡକ୍ଟର ଯତୀନ ମହାନ୍ତି, ଆପଣଙ୍କଠାରୁ ମୁଁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି ଯେ ଦେଖନ୍ତୁ, ବିଧାନସଭାରେ ମଧ୍ୟ ବେଳେବେଳେ ମିଥ୍ୟା ତଥ୍ୟ ଦିଆଯାଇପାରେ ଏବଂ ଇଏ ବହୁତ ଦିନ ପର୍ଯ୍ୟନ୍ତ ଆପଣ ମିଛ କହିକି ରହିପାରିବେ ନାହିଁ, ଲୋକଙ୍କୁ ବିଭ୍ରାନ୍ତ କରିପାରିବେନି, ଲୋକଙ୍କୁ ଭୁଲ ତଥ୍ୟ ଦେଇପାରିବେନି। କୋଉଠି ନା କୋଉଠି ସତ କେବେ ସାମ୍ନାକୁ ଆସିବ, ଯାହା ଆଜି ଆସିଲା ଆରଟିଆଇ ଜରିଆରେ।
ଆପଣ ଠିକ କଥା କହିଲେ ଯେ ସତକୁ ନ କହିକି ବା ମିଛକୁ ବହୁତ ଦିନ ପର୍ଯ୍ୟନ୍ତ ଲୋକମାନଙ୍କୁ କହିକି ତାଙ୍କୁ ବିଭ୍ରାନ୍ତି ସବୁଦିନ ପର୍ଯ୍ୟନ୍ତ କରାଯାଇପାରିବ ନାହିଁ। 29 ତାରିଖରେ, 29 ଜାନୁଆରୀରେ ତାଙ୍କର ନବ ଦାସଙ୍କର ହତ୍ୟା ହେଲା। ତାପରେ 22 ଫେବୃଆରୀ, ପାଖାପାଖି ମାସେ ପରେ ମୁଖ୍ୟମନ୍ତ୍ରୀଙ୍କର ଷ୍ଟେଟମେଣ୍ଟ ଆସିଲା। ସେଥିରେ ଯୋଉଥିରେ କହିଲେ ଯେ ମୁଁ ବହୁତ ଦୁଃଖିତ, ମର୍ମାହତ ଇଏ ଏବଂ ଆମେ ଏ କଥାକୁ ଶେଷ ପର୍ଯ୍ୟନ୍ତ ନବୁ, ୟାର ସମ୍ପୂର୍ଣ୍ଣ ତଦନ୍ତ ହବ ଏବଂ ତଦନ୍ତରେ ପ୍ରାଥମିକ ସ୍ତରରେ ଜୁଡିସିଆଲ ବା ନ୍ୟାୟିକ ବ୍ୟବସ୍ଥା ମାଧ୍ୟମରେ ଆମେ ତଦନ୍ତ ବା ନିରପେକ୍ଷ ତଦନ୍ତ କରିବାକୁ ଚାହିଁବୁ। ଏବଂ ସେଥିରେ ପ୍ରଥମ ମିଛ କଥା କହିଲା ପାର୍ଟି, ତାଙ୍କ ବିଜେଡି ଦଳ ସେତେବେଳେ କହିଲେ ଯେ ଆମେ ପ୍ରକୃତରେ ଗୋଟେ କୋର୍ଟ ମନିଟର ବା କୋର୍ଟଙ୍କ ଦ୍ୱାରା ନିରୀକ୍ଷଣ କରାଯାଉଥିବା ଗୋଟିଏ ତଦନ୍ତକୁ ଆମେ କରେଇବୁ। ତାମାନେ କୋର୍ଟ ସିଧାସଳଖ ତାକୁ ତଦନ୍ତକୁ ନିରୀକ୍ଷଣ କରେ, ଯୋଉଟାକି ଆକ୍ଚୁଆଲି ନଥିଲା ସେଥିରେ। ଏ କଥାରେ ସମ୍ପୂର୍ଣ୍ଣ ଭୁଲ ଆଉ ସମ୍ପୂର୍ଣ୍ଣ ମିଛ କଥାଟି କହିଲେ। ସେ କେତେ ଦିନ ପର୍ଯ୍ୟନ୍ତ ଯେତେବେଳେ କୋର୍ଟ ଗୋଟେ ରିଟାୟାର୍ଡ ଜଜଙ୍କୁ ସେତେବେଳେ ଆପଏଣ୍ଟମେଣ୍ଟ କଲେ, ସେତେବେଳେ ଯାଇକି ଜଣାପଡ଼ିଲା ଯେ ପ୍ରକୃତରେ ଏଇଟା କୋର୍ଟ ମନିଟର ହେବାକୁ ଯାଉନାହିଁ। ପ୍ରଥମ ମିଛ କଥା କହିଲେ। ଦ୍ୱିତୀୟ ମିଛ କଥା ସେତେବେଳେ ଆସିଲା ଯେତେବେଳେ ମୁଖ୍ୟମନ୍ତ୍ରୀ ନିଜେ ତାଙ୍କ ଷ୍ଟେଟମେଣ୍ଟରେ ହାଉସରେ କହିଲେ, ବିଧାନସଭାରେ କହିଲେ, ଯେତେବେଳେ ବିଧାନସଭା ବନ୍ଦ ହେଲା, ବିଧାନସଭାରେ କହିଲେ ଯେ କୌଣସି ଦଳ ଏଥିପାଇଁ ରାଜନୀତି କରନ୍ତୁ ନାହିଁ। ମୁଁ ବହୁତ କ୍ଷୋଭର ସହିତ କହୁଛି ଯେ ବିରୋଧୀ ଦଳମାନେ ୟାକୁ ନେଇକି ରାଜନୀତି କରୁଛନ୍ତି। ଆମେ ଆବଶ୍ୟକ ପଡ଼ିଲେ ଏବଂ ଆମେ ଏବଂ ଆମେ ପ୍ରକୃତରେ ସେଥିପାଇଁ ତଦନ୍ତର ଭାର ସେମାନେ ବିଶ୍ୱସ୍ତରୀୟ ସବୁ କଥା ଯେମିତି ବିଶ୍ୱସ୍ତରୀୟ ଷ୍ଟାଡିୟମ, ବିଶ୍ୱସ୍ତରୀୟ କାର୍ଯ୍ୟକ୍ରମ, ବିଶ୍ୱସ୍ତରୀୟ ସବୁ ଜିନିଷ ବିଶ୍ୱସ୍ତରୀୟ।
ଆପଣଙ୍କୁ କ୍ଷମା ଦେବେନି ପର୍ଯ୍ୟନ୍ତ
ତେଣୁ ବିଶ୍ୱସ୍ତରୀୟ ଗୋଟେ କରିବା ପାଇଁ ସେତେବେଳେ ଆମେରିକାର ଫେଡେରାଲ ବ୍ୟୁରୋ ଅଫ ଇନଭେଷ୍ଟିଗେସନ ବା FBI କୁ ଆମେ ଡାକିକି ଏଠି ଇନଭେଷ୍ଟିଗେସନ କରେଇବୁ। କିନ୍ତୁ ଆଜି ଆମେ ସେତେବେଳେ କହିଥିଲୁ ଯେ ଏଇଟା ଗୋଟେ ବହୁତ ବଡ ଧୂଆଁ ବାଣ ଏବଂ ଏ ଧୂଆଁ ବାଣକୁ ଦେଖେଇକି ସେ ବର୍ତ୍ତମାନ ଏ କଥାଟାକୁ ସମ୍ପୂର୍ଣ୍ଣ ରୂପେ ଅଲଗା କରିଦେବା, ଡାଇଭର୍ଟ କରିଦେବାକୁ ଚାହୁଁଛନ୍ତି। ଆଜି ସେଇଟା ଧରା ପଡିଛି ଯେତେବେଳେ ମନ୍ତ୍ରୀଙ୍କର ବା ଓଡ଼ିଶାରେ ବିଧାନସଭାରେ ଆଗତ ଗୋଟିଏ ପ୍ରଶ୍ନରେ ନିଜେ ମନ୍ତ୍ରୀ କହୁଥିଲା ବେଳେ ତାଙ୍କ ଗୃହମନ୍ତ୍ରୀ କହିଛନ୍ତି ଯେ ହଁ, ଆମେ FBI କୁ ଲେଖିଛୁ। ସେତେବେଳେ ପ୍ରକୃତରେ କେନ୍ଦ୍ରର ଗୃହ ମନ୍ତ୍ରୀ ବା ମନ୍ତ୍ରାଳୟରେ କୌଣସି ଏଭଳି ଭାବରେ ଆବେଦନ କରାଯାଇ ନାହିଁ, ଏ କଥାଟା କେନ୍ଦ୍ର ଗୃହ ମନ୍ତ୍ରାଳୟ ସ୍ପଷ୍ଟ କରିଛି। ତେଣୁ ଏ କଥାଟି ମୁଖ୍ୟମନ୍ତ୍ରୀ ଯେତେବେଳେ କହିଛନ୍ତି, ଆମେ ଆଜି ସେ କଥାଟି ତାଙ୍କୁ ପ୍ରଶ୍ନ ପଚାରୁଛୁ ଯେ ମୁଖ୍ୟମନ୍ତ୍ରୀ, ଆପଣ ଏଡ଼େ ବଡ଼ ମିଛୁଆ, ଆପଣ ଏଡ଼େ ବଡ଼ ଲାୟର, ଆପଣ ପୁରା ଓଡ଼ିଶାବାସୀଙ୍କୁ 4.5 କୋଟି ଯୋଉ ଆପଣ କହୁଛନ୍ତି ମୋ ପରିବାର, ଆଜି ଆପଣ ତାଙ୍କୁ ତାଙ୍କ ଆଗରେ ସମ୍ପୂର୍ଣ୍ଣ ରୂପେ ମିଛ କଥାଟି କହିଦେଇଗଲେ। ଆପଣ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯୋଗ୍ୟ ତ? ଆଜି ଏ ପ୍ରଶ୍ନଟି ଆମେ ପଚାରୁଛୁ ଯେ ଆପଣ ଏଡ଼େ ବଡ଼ ମିଛୁଆ ଲୋକଟିଏ ଯେ ସମ୍ପୂର୍ଣ୍ଣ ଲୋକ ଓଡ଼ିଶାବାସୀଙ୍କ ଆଜି ଗୋଟେ ମିଛ କଥା କହୁଛି ଏବଂ ତା ମଧ୍ୟ ଗୃହରେ ଠିଆ ହେଇକି କହୁଛି, ତାଙ୍କ ଭଳି ଗୋଟେ ମିଛ ମୁଖ୍ୟମନ୍ତ୍ରୀ ଆଜି ମୁଖ୍ୟମନ୍ତ୍ରୀ ହେବାର ଯୋଗ୍ୟତା ଅଛି ତ?
କଂଗ୍ରେସ ତାକୁ କୋଉ ଦୃଷ୍ଟିଭଙ୍ଗୀରେ ଦେଖୁଛି ଏବଂ ଆପଣମାନେ ଯୋଉ ଜୋରଦାର ଢଙ୍ଗରେ ଦାବି ଉପସ୍ଥାପନ କରୁଥିଲେ, ଆପଣ କୋର୍ଟ ମନିଟର ତଦନ୍ତ ଚାହୁଁଥିଲେ, ଭାରତୀୟ ଜନତା ପାର୍ଟି CBI ତଦନ୍ତ ଦାବି କରୁଥିଲା, ୟାକୁ ଏକ ପ୍ରକାର ରୋକ ଲଗାଇ ଦେବା ପାଇଁ FBI ଗୋଟେ ବଡ଼ ବାହାନା ଥିଲା ସେଇ ସମୟରେ ଏବଂ ସେଥିରେ ତ କିଛି ମାତ୍ରାରେ କିଛି ଦିନ ପର୍ଯ୍ୟନ୍ତ ସଫଳ ବି ହେଇଗଲେ ସରକାର।
ନିଶ୍ଚିତ ଭାବରେ
ହୁଏତ ଆଜି ବଡ଼ ଧରଣର ଏକ୍ସପୋଜ ହେଲେ।
ରାଜ୍ୟ ସରକାର ଏଭଳି ଘଟଣା ରାଜ୍ୟ ସରକାରଙ୍କ ପକ୍ଷେ ନୂଆ ଘଟଣା ନୁହେଁ। ଏହା ପୂର୍ବରୁ ମଧ୍ୟ ପରୀ ଘଟଣାରେ ରାଜ୍ୟ ସରକାର କହିଥିଲେ ଯେ ଆମେ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କୁ ଚିଠି ଲେଖିଛୁ ମାନେ କୋର୍ଟ ମନିଟର କରିବା ପାଇଁ। ଯେତେବେଳେ RTI ତଥ୍ୟ ଆସିଲା, ରାଜ୍ୟ ସରକାରଙ୍କ ସେଭଳି କୌଣସି ଚିଠି ହସ୍ତଗତ ହୋଇନାହିଁ ପାଇଁ ହାଇକୋର୍ଟ ରେଜିଷ୍ଟର କହିଲେ। ଏ ଦ୍ୱିତୀୟ ଘଟଣାଟି ଏଇଆ, 27/3/2023ରେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ରଙ୍କ ପ୍ରଶ୍ନର ଉତ୍ତରରେ ରାଜ୍ୟ ଗୃହମନ୍ତ୍ରୀ କଥା ପ୍ରକାଶ କରିଥିଲେ ଯେ ଆମେ FBI କି ଏ ଘଟଣାଟି ଦଉଛୁ। ଆଜି ଯେତେବେଳେ ଏଇ ତଥ୍ୟଟି ଆସିଛି, କ୍ଷୀର ଆଉ ପାଣି ସମ୍ପୂର୍ଣ୍ଣ ଅଲଗା ହେଇଯାଇଛି। ଇଏ ହେଉଛି ଏକ କଥା। କିନ୍ତୁ ଘଟଣାର ପୃଷ୍ଠଭୂମି ହେଉଛି 29/1/2023ରେ ଯେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ହତ୍ୟା କରାଗଲା, ସେଠାରେ ହଜାର ହଜାର ଚାକ୍ଷୁଷ ପ୍ରମାଣ ଥାଇ ଏଭଳି କ'ଣ ତଦନ୍ତ କରୁଥିଲେ ଯେ 118 ଦିନ ତଦନ୍ତକାରୀ ସଂସ୍ଥାକୁ ଲାଗିଲା? ଏକ। ପରବର୍ତ୍ତୀ ସମୟରେ ଯେତେବେଳେ ଫେୟାର ଇନଭେଷ୍ଟିଗେସନ କଥା କୁହାଗଲା, ସେତେବେଳେ ଗୃହ ରାଷ୍ଟ୍ରମନ୍ତ୍ରୀ ଗୃହରେ ପ୍ରକାଶ କଲା ଯେ ଆମେ କ୍ରିମିନାଲ କନସ୍ପିରାନ୍ସି ନେଇକି ତଦନ୍ତ କରୁଛୁ। ଠିକ କଥା।
କିନ୍ତୁ ଆଜି ଯେତେବେଳେ ଅଭିଯୋଗ ଫର୍ଦ୍ଦ ଦାଖଲ ହେଉଛି, କ୍ରିମିନାଲ କନସ୍ପିରେସି ଆପ୍ରୋପ୍ରିଏଟ୍ ସେକ୍ସନ ଇମ୍ପୋଜ କରିବା କଥା, IPC 120 ବି ଇମ୍ପୋଜ କରିବା କଥା, ସେ ସେକ୍ସନ ନାହିଁ। ତାହେଲେ କ'ଣ ଇମ୍ପୋଜ, କ'ଣ ତଦନ୍ତ କରୁଥିଲେ? ଏବଂ ତଦନ୍ତର ଯେଉଁ ରୂପରେଖ, ଯେଉଁ ମୋଟିଭ କଥାଟାକୁ, ତଦନ୍ତ କ୍ରିମିନାଲ ମୋଟିଭ, ଏ ଯେଉଁ ସମ୍ପୂର୍ଣ୍ଣ ଅଭିଯୋଗ ପତ୍ର ଦର୍ଶାଇଛନ୍ତି ଯେ ବ୍ୟକ୍ତିଗତ ଆକ୍ରୋଶର କାରଣରୁ ସେ ତାଙ୍କୁ ହତ୍ୟା କଲା। ତେଣୁ ବ୍ୟକ୍ତିଗତ ଆକ୍ରୋଶ କ'ଣ ଥିଲା ତାହା ଦର୍ଶାଇ ନାହାନ୍ତି। ତେଣୁ ମୋଟିଭ ଅଫ୍ କ୍ରାଇମଟାକୁ ଉହ୍ୟ ରଖିଛନ୍ତି ଏବଂ 118 ଦିନ ତଦନ୍ତ କରିବା ପରେ ମଧ୍ୟ ହଜାର ହଜାର ଚାକ୍ଷୁଷ ପ୍ରମାଣ ଥାଇ 118 ଦିନରେ ଚାର୍ଜସିଟ୍ ଦାଖଲ କଲେ ଏବଂ ଇନଭେଷ୍ଟିଗେସନ ଓପନ୍ ଏବେ ମଧ୍ୟ ଖୋଲା ରଖିଛନ୍ତି। ଆଉ କିଛି ତଥ୍ୟ ଆସିବା ଅଛି ଏବଂ ଆଉ କିଛି ଦଲିଲ ଆସିବା ଅଛି। ଏମିତି କ'ଣ ଏତେ ଗୁରୁତ୍ୱପୂର୍ଣ୍ଣ କଥା ଆସିବା ଅଛି ଯେ ପୁଣି ତାକୁ ସେ ରଖିଛନ୍ତି? ତେବେ ସମସ୍ତ ଘଟଣାରୁ ଅନୁମେୟ କରି ହେଉଛି କ୍ରାଇମ୍ ବ୍ରାଞ୍ଚ, ଯେଉଁ କ୍ରାଇମ୍ ବ୍ରାଞ୍ଚ ସଂସ୍ଥା ଯେଉଁ ଅଛି, ସିଏ କ୍ରାଇମ୍ ଡିଟେକ୍ଟ ଏଜେନ୍ସି ପରିବର୍ତ୍ତେ criminal control, criminal protection agency ବୋଲି ବେଶୀ କାମ କରୁଛି। ଏଇଥିପାଇଁ ଏକଥା ଆମେ କହୁଛୁ। ଦେଖନ୍ତୁ, ମମିତା ମେହେର ଘଟଣାରେ ଯେତେବେଳେ ବଲାଙ୍ଗୀର ପୋଲିସ ତଦନ୍ତ କରୁଥିଲା, ସେତେବେଳେ 18 ଜଣ ସନ୍ଦିଗ୍ଧ ଅପରାଧୀକୁ ଡିଟେନ୍ କରିଥିଲେ। ଯେତେବେଳେ କ୍ରାଇମ୍ ବ୍ରାଞ୍ଚ ନେଲା, ସମସ୍ତଙ୍କୁ ଛାଡ଼ିଦେଲା। ରାଧେ ଗୋବିନ୍ଦ କଥା ଆସିଲେ, କିନ୍ତୁ ଗୋବିନ୍ଦର ଏମିତି କୌଣସି କୋଉ ପରିସ୍ଥିତିରେ ଗୋବିନ୍ଦ କଣ୍ଟାବାଞ୍ଜି ଜେଲରେ ମୃତ୍ୟୁବରଣ କଲା, ତାହା ମଧ୍ୟ ତଦନ୍ତ ହେଇପାରୁନାହାନ୍ତି।
କିନ୍ତୁ ହତ୍ୟାର ମୋଟିଭ ତ କିଛି ମାତ୍ରାରେ ସାମ୍ନାକୁ ଆସିଲା ନା, ଯେ ବ୍ୟକ୍ତିଗତ ଶତ୍ରୁତା?
ଯେତେବେଳେ କହୁଛନ୍ତି ବ୍ୟକ୍ତିଗତ ଶତ୍ରୁତା, ତାର କାରଣ କ'ଣ?
ସେଥିରେ ଅବଶ୍ୟ କିଏ ଥାଇପାରେ, ତାକୁ ଅଦାଲତକୁ ଆପଣ ଛାଡ଼ନ୍ତୁ ନା।
ତାର କାରଣ କ'ଣ? ମୋଟିଭ ଅଫ କ୍ରାଇମ୍, ଅପରାଧୀର କୋଉ ମୋଟିଭ ନେଇ କାହିଁ କ'ଣ ବ୍ୟକ୍ତିଗତ ଶତ୍ରୁତା କ'ଣ, ତା ତ ଉଲ୍ଲେଖ ହେବା ଉଚିତ ନା, ଖାଲି କହିଦେଲେ ତ ହବନି ନା। ତେଣୁ ଏଇ ଘଟଣାଟା ପାଇଁ 118 ଦିନ କାହିଁ ଲାଗିଲା? ପ୍ରଥମେ କହିଲେ ଯେ ଗୋପାଳ ଏମିତି ଘଟଣା ଘଟିବା ଦିନ ଏଭଳି ସେଟଅପ୍ କରି ରଖିଥିଲେ। ଗୋଟେ ଡାକ୍ତର ଆସି ବାହାରି ପଡ଼ିଲା, କହିଲା ଯେ ସିଏ ମେଣ୍ଟାଲ ଡିଜର୍ଡର, ମୋଠୁ ମେଡିସିନ, ବାଇପୋଲାର ଡିଜର୍ଡର, ମୋଠୁ ମେଡିସିନ ଖାଉଥିଲେ। କିଛି ଗଣମାଧ୍ୟମ ତାକୁ ମଧ୍ୟ ଦେଖେଇଲେ। ତାପରେ କିଛି ଲୋକ ବାହାରି ପଡ଼ିଲେ, ଆଜ୍ଞା ହଁ, ଆମ ପାଖକୁ ଇଏ ଆସିଥିଲା। ତେଣୁ ସେଇଦିନଠୁ ଗୋଟେ ରୋଲ ତିଆରି କରାଗଲା, ଗୋଟେ ପ୍ଲଟ୍ ତିଆରି କଲା ଯେ ଆକୁ କେମିତି ବାଇପୋଲାର ଡିଜର୍ଡର କରିବା ପାଇଁ ଗୋଟେ ଚେଷ୍ଟା କରାଗଲା। ତାପରେ ଡିଏମ୍ଆଇଟି ଯେତେବେଳେ ତଦନ୍ତ କଲା, ଯେତେବେଳେ ରିପୋର୍ଟ ଦେଲା, ତାର କନଷ୍ଟିଟ୍ୟୁସନ ବଡି ଯେତେବେଳେ ରିପୋର୍ଟ ଦେଲା ଯେ ନାଇଁ, ତାର ମାନସିକ ସ୍ଥିତି ଠିକ୍ ଅଛି। ତାପରେ ସେମାନେ ଚେଷ୍ଟା କଲେ ଡିଏମ୍ଇଟି ରିପୋର୍ଟକୁ କେମିତି ଭୁଲ କରାଯିବ, ତାକୁ ହାଇଦ୍ରାବାଦକୁ ପଠେଇଲେ। ଏବେ ଯୋଉ FBI କଥାଟି ଆସିଛି, ସେ FBI ଯୋଉ ସଂସ୍ଥାଟି, ସେ କେବଳ ଏଇ ମାନସିକ ସ୍ତରରେ ନେଇ କରିବା ପାଇଁ।
କିନ୍ତୁ ଏଇ ଯୋଉ କିଛି ଦିନ ଭିତରେ, ଯୋଉ 118 ଦିନ ଭିତରେ କିନ୍ତୁ କସରତ ରାଜ୍ୟ ସରକାର କରିଛନ୍ତି, କ୍ରାଇମବ୍ରାଞ୍ଚ କରିଛି, ଏ କଥାକୁ ତ ଆପଣ ସ୍ୱୀକାର କରିବେ। ମାନସ ଚାନ୍ଦ, ଆପଣ ବି ଆଇନଜୀବୀ।
ଆଜ୍ଞା, ଅପରେସନ ସକ୍ସେସ, ପେସେଣ୍ଟ ଡେଥ୍, କସରତ କରିଛନ୍ତି। ତାହେଲେ ଜଣେ ଅପରାଧୀ ଏମିତି କଣ ଇଣ୍ଟେନସନ ଥିଲା?
ତାଙ୍କ ପାଖରେ ଭବାନୀ ବାବୁ, ତାଙ୍କ ପାଖରେ ଗୋଟେ ବହୁତ ବଡ଼ ସ୍ପେଶାଲିଷ୍ଟ ଅଛନ୍ତି ଯେ criminal protection, government protection ଦେବା ପାଇଁ ତାଙ୍କ ପାଖରେ ସବୁଠୁ ବଡ଼ ସ୍ପେଶାଲିଷ୍ଟ ହେଲେ ସେ ହେଲେ ଆପଣଙ୍କର ଯୋଉ ପୋଲିସ ଅଫିସର ତାକୁ ଇନଭେଷ୍ଟିଗେଟ୍ କରୁଥିଲେ। ତେଣୁ ତାଙ୍କ ଆପଣ ଦେଖନ୍ତୁ ମମିତା ମେହେର ଘଟଣା ହଉ ବା ତେଣୁ
ଦେଖନ୍ତୁ, ସେଇ ଯୋଉ ସ୍ପେଶାଲିଷ୍ଟଙ୍କ କଥାକୁ ଆପଣ ଇଙ୍ଗିତ କରୁଛନ୍ତି, ସେଇ ସ୍ପେଶାଲିଷ୍ଟଙ୍କ ଉପରେ କୋଉଠି ନା କୋଉଠି ଟିକେ ଭରସା କମିଗଲା। ସେଇଥିପାଇଁ ୱାର୍ଲଡର ସବୁଠୁ ବଡ ସ୍ପେଶାଲିଷ୍ଟ ପାଇଁ ଯିବା ପାଇଁ ସରକାର ଚିନ୍ତା ବି କରିଥିଲେ। ସେଥିପାଇଁ ତ ଧନ୍ୟବାଦ ଦିଅନ୍ତୁ।
ଯୋଉ ରାଜ୍ୟ ସରକାର ଯେତେବେଳେ ରାଜ୍ୟ ସରକାର ଯେତେବେଳେ ୱାର୍ଲଡର ଭଲ ସଂସ୍ଥା ଉପରେ ତଦନ୍ତ କଲେ, ଭରସା କଲେ, ରାଜ୍ୟ ସରକାର ନିଜେ ଜାଣିନାହାନ୍ତି ଯେ ସେଇ ବିଶ୍ୱସ୍ତରୀୟ ସଂସ୍ଥାଟି ଭାରତବର୍ଷର ଅନ୍ୟାନ୍ୟ କେତୋଟି ରାଜ୍ୟରେ ସେଭଳି ତଦନ୍ତ କରିଛନ୍ତି କୌଣସି ଘଟଣାକୁ କି?
ଆପଣ ଯୋଉ କଥା ଚିନ୍ତା ବି କରିନଥିଲେ, ରାଜ୍ୟ ସରକାର ସେ ବାବଦରେ ଚିନ୍ତା କରିକି ଏକ୍ଜିକ୍ୟୁଟ କରିବା ପାଇଁ ପ୍ରୟାସ କରିଥିଲେ। କିନ୍ତୁ FBI ସତ ମିଛକୁ ନେଇକି ଯେ ଆମେ ଆଲୋଚନା କରୁଛେ, ଶ୍ରୀଯୁକ୍ତ ମାନସ ଚାନ୍ଦ, ଯଦି ଆପଣ ମୋତେ ଶୁଣିପାରିଥିବେ ତେବେ ସେଇ ପ୍ରଶ୍ନର ଉତ୍ତର ମୁଁ ଜାଣିବାକୁ ଚାହୁଁଛି। 89 ଜଣଙ୍କର ସାକ୍ଷୀ, ମୌଖିକ, medical report, cyber forensic, polygraph test, narco test, କେତେ କ'ଣ ପ୍ରୟାସ କରାଯାଇଛି ୟା ଭିତରେ, କିନ୍ତୁ ତା ସତ୍ତ୍ୱେ ଶେଷରେ ଏଫବିଆଇର ମଧ୍ୟ ସହଯୋଗ ଲୋଡ଼ାଗଲା, କିନ୍ତୁ ତାହା ମିଛ ଥିଲା।
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ଯେଉଁ ପ୍ରକାର ଲମ୍ବା ପ୍ରକ୍ରିୟା କରାଗଲା ଏବଂ ରାଜ୍ୟ ସରକାରଙ୍କର ବା ଜନସାଧାରଣଙ୍କର ଲକ୍ଷ ଲକ୍ଷ ଟଙ୍କାକୁ ବର୍ବାଦ କରାଗଲା କହିଲେ ଅତ୍ୟୁକ୍ତି ହେଇପାରିବ। ଏଇ ଜିନିଷଟା ତ ଲୋକାଲ ଇନଭେଷ୍ଟିଗେସନ ଏଜେନ୍ସି ବି କରିପାରିଥାନ୍ତା। ଜଣେ ଥାନାରେ ଯେଉଁ ଲୋକାଲ, ପ୍ରଥମେ ଯେତେବେଳେ ଲୋକାଲ ଇନଭେଷ୍ଟିଗେସନ ଅଫିସର ଯିଏ ଥିଲେ, ଜଣେ ସବ୍ ଇନ୍ସପେକ୍ଟର ଲେଭେଲ କରିପାରିଥାନ୍ତେ। ତାଙ୍କୁ କ୍ରାଇମ୍ ବ୍ରାଞ୍ଚକୁ ଦିଆଗଲା, କୌଣସି ଯଥାର୍ଥତା ନାହିଁ। କାରଣ କ୍ରାଇମ୍ ବ୍ରାଞ୍ଚ ଏଇ ଯେଉଁ ପ୍ରକାର ଇନଭେଷ୍ଟିଗେସନ କଲା, ମେନ୍ ଜିନିଷ ହେଉଛି କେଉଁ ଲୋକ ମାରିଲା ଏବଂ ମୋଟିଭଟା କ'ଣ, ସେ ଜିନିଷ ବର୍ତ୍ତମାନ ଅନାବିଷ୍କୃତ ହେଇକି ରହିଗଲା। ଏବଂ ଯଦି ଜଣେ ତାଙ୍କ ପ୍ରତି ଜୀବନ ପ୍ରତି ବିପଦ ଥିଲା, ଯଦି ନବ ଦାସଙ୍କ ତରଫରୁ ବା ତାଙ୍କ ସମର୍ଥକଙ୍କ ତରଫରୁ ବା ଅନ୍ୟ କୌଣସି ଲୋକଙ୍କ ତରଫରୁ ଜୀବନ ପ୍ରତି ବିପଦ ଥିଲା ଏବଂ ଯଦି ସେ ନିର୍ଦ୍ଦିଷ୍ଟ ଭାବରେ ଯେତେବେଳେ ବୟାନ ଦେଇଥିବେ, ଯେଉଁ ଗୋପାଳ ଦାସ ଯେତେବେଳେ ବୟାନ ଦେଇଥିବେ ଯେ ଅମୁକ ଲୋକ, ଧର ପଲିଟିକାଲ ଲୋକ, ଅମୁକ ଲୋକଙ୍କ ତରଫରୁ, ପଲିଟିକାଲ ପାର୍ଟିର ଅମୁକ ଲୋକଙ୍କ ତରଫରୁ ମୋ ପ୍ରତି ଜୀବନ ପ୍ରତି ବିପଦ ଅଛି, that itself reveals a cognizable crime. ଏବଂ ତା ଏଗେନ୍ଷ୍ଟ ମଧ୍ୟ ସେଇ ଯେଉଁ ଲୋକ ଧମକ ଦେଇଥିଲେ, ତା ଏଗେନ୍ଷ୍ଟ ମଧ୍ୟ ଯଦି ପୋଲିସ କେସ୍ କରିଥାନ୍ତା, ତାହେଲେ ଏଇ ଗୋଟେ କେସ୍ର ଗୋଟେ କିନାରା ଆସିଥାନ୍ତା, ଗୋଟେ ରେ ଆସିଥାନ୍ତା, ଯାହା ପ୍ରକୃତରେ ହେଇଥିପାଇଁ ହୁଏତ ମାରିଥାଇପାରନ୍ତି। ତେଣୁ ଗୋଟେ ଏଆରି ଗୋଟେ ସବମିଶନ ଭଳିଆ ଗୋଟେ ନୂଆ ନୂଆ ତଥ୍ୟ କରିଦେବା କଥା ନିଜେ ଯେ ହଁ ଏଇଟା ହେଇଥାଇପାରେ, ସେଥିପାଇଁ କରିଥାନ୍ତି। ତେଣୁ ସେ ବେସ୍ଟା କାହିଁ, କେଉଁ ଲୋକ ଧମକ ଦେଲେ, କେବେ ଧମକ ଦେଲେ, ସେ ନିର୍ଦ୍ଦିଷ୍ଟ ଭାବରେ ଇନଭେଷ୍ଟିଗେସନ କରିବା ପାଇଁ ତ କ୍ରାଇମ୍ ବ୍ରାଞ୍ଚ ଦିଆହେଇଥିଲା ଏବଂ ସେଇଥିପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଗଲା। ଏବଂ ସେ ଯଦି ସେଇ ପର୍ଟିକୁଲାର ପିରିୟଡ଼ ନ କରିକି ତାକୁ ଘୋଡ଼େଇବା ପାଇଁ ବର୍ତ୍ତମାନ ଯେଉଁ ଆସିଲା ଆରଟିଆଇରେ, ସେ ଏଫବିଆଇର ମଧ୍ୟ ମାନେ ସହାୟତା ତ ନେବା ଦୂର କଥା, ଚିଠି ଖଣ୍ଡେ ମଧ୍ୟ ଲେଖା ହେଇନାହିଁ। ଯଦି ତାହା ସତ ଥାଏ, ତେଣୁ ଇନଭେଷ୍ଟିଗେସନ ଏଜେନ୍ସି ପ୍ରଥମରୁ ଜାଣିଥିଲେ ଯେ ଏମିତିଆ କରିକି କାଳକ୍ଷେପଣ ନୀତି କରିକି ଗୋଟେ ତରଫ ମାନେ ଚାର୍ଜସିଟ୍ କେବଳ ଗୋପାଳ ଦାସ ନାଁରେ ଦେଇଦେବା ଏବଂ ସେଥିରେ କ'ଣ କ'ଣ କରାଯାଇଥିବ, ପ୍ରଥମ ଦିନରୁ ସେ ତାକୁ ମାଇଣ୍ଡ ମେକଅପ୍ କରିଦେଇଛନ୍ତି ଏବଂ ସେ ଅନୁସାରେ ସ୍ଲୋଲି ଗୋଟେ ଯୋଡ଼େ ବା 89 ଲୋକଙ୍କୁ ପ୍ଲାଣ୍ଟ କରିଦେଲେ, ଅମୁକ ଅମୁକ ଲୋକଙ୍କୁ ପଚରାଯାଇଥିବ ଏବଂ ତାଙ୍କର ମଧ୍ୟ ଷ୍ଟେଟମେଣ୍ଟଟା।
ଜଣେ ଆଇନଜୀବୀ ହିସାବରେ ଆପଣ କ'ଣ ଭାବୁଛନ୍ତି, ଯେଉଁ ଚାର୍ଜସିଟ୍ 543 ପୃଷ୍ଠାର ଦାଖଲ କରାଯାଇଛି, ସେଥିରେ ଗୋପାଳକୁ ଦୋଷୀ ସାବ୍ୟସ୍ତ କରାଯାଇପାରିବ କି?
ଦେଖନ୍ତୁ, ବଡ଼ କ୍ରୁସିଆଲ କ୍ୱେଶ୍ଚିନ୍ ପଚାରିଲେ। ବର୍ତ୍ତମାନ ଏଇ ଷ୍ଟେଜ୍ ତ କହିହେବନି, ତଥାପି ଗୋଟେ ଜିନିଷ କହିହେବ ଯେ ଯଦିଓ ମୋଟିଭ୍ ସେମାନେ କରିନାହାନ୍ତି ଯେ କେଉଁ ମୋଟିଭ୍ ପାଇଁ ଗୋପାଳ ଦାସ ମାରିଲା ବୋଲିକି, କିନ୍ତୁ ଯେହେତୁ ବର୍ତ୍ତମାନ ନିଶ୍ଚିତ ଭାବରେ I witness ଅଛନ୍ତି ଏବଂ କିଛି ପରିମାଣରେ ନିଶ୍ଚିତ ଭାବରେ ବାଲାଷ୍ଟିକ୍ ରିପୋର୍ଟ ମଧ୍ୟ ଆସିଥିବ ସେ ବନ୍ଧୁକରୁ ଗୁଳି ଫୁଟିଛି ବୋଲିକି ଏବଂ ମରିବାଟା ମଧ୍ୟ ଠିକ୍ ଅଛି, କିଛି ଭିଜୁଆଲ୍ସ ବି ଅଛି। ତେଣୁ ୟାରି ଉପରେ ବେସ୍ କରିକି ଆପାତତଃ ଗୋଟେ କେସ୍ ହେଇପାରିବ ଏବଂ ସେ ନିଶ୍ଚିତ ଭାବରେ କୋର୍ଟ ଅଫ୍ ଲରେ ଟ୍ରାଏଲରେ ଫେସ୍ କରିବ। ହଁ, ଯଦି ସେଇ ପର୍ଟିକୁଲାର ସମୟରେ ଯଦି ଡାଇରେକ୍ଟ ଯେଉଁ ଏଭିଡେନ୍ସ ଯେଉଁମାନେ ଦେଇଛନ୍ତି, ଯେଉଁ I witness ଅଛି ତାଙ୍କର।
କିନ୍ତୁ ମୋଟିଭ ତ କିଛି ମାତ୍ରାରେ ସାମ୍ନାକୁ ଆସିଲା ନା ଯେ ବ୍ୟକ୍ତିଗତ ଶତ୍ରୁତାରୁ ହିଁ ଗୋପାଳ ନବ ଦାସକୁ ଗୁଳି କରି ହତ୍ୟା କରିଛି। ଅବଶ୍ୟ ମୋଟିଭ ଭିତରେ ଗୋଟେ କେ ଅଛି, ତାକୁ ଆମେ ଅଦାଲତକୁ ଛାଡ଼ିବା ଉଚିତ ହେବ କି?
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେତେବେଳେ ମୋଟିଭଟା ଆସିପାରିଲା ନାହିଁ, ହଁ, ଏମିତି ମୁଁ ନୁହେଁ ଯେ ସବୁ କେସ୍ରେ ମୋଟିଭ୍ ଆସିଯିବ, ମୁଁ ତା ବି କହୁନି। କିଛି କେସ୍ରେ ବିନା ମୋଟିଭରେ ମଧ୍ୟ ଯଦି ପାଇପାରିଲାନି, ପୋଲିସ ଇନଭେଷ୍ଟିଗେସନ କଲା, ପାଇପାରିଲାନି, ଠିକ୍ ଅଛି। କିନ୍ତୁ ଏଇ ପର୍ଟିକୁଲାର କେସ୍ରେ ଦେଖନ୍ତୁ, ମୋଟିଭ୍ ପାଇବା ପାଇଁ କୌଣସି ଉଦ୍ୟମ ହେଇନାହିଁ। ପ୍ରଥମରୁ ପ୍ଲାନ୍ କରାଯାଇଛି ଏଇ ଅନୁସାରେ ଆମେ ଏଇ ଏଭିଡେନ୍ସଟାକୁ ଲିଡ୍ କରିବା ବା ଏଇ ଅନୁସାରେ ଏଭିଡେନ୍ସ ଆମେ କଲେକ୍ଟ କରିବା। ତ ସେଇ ପର୍ଟିକୁଲାର ପର୍ପସ୍ ପାଇଁ ଏଭିଡେନ୍ସ ମାନେ ଆସିଲାନି କ୍ଲୁଟା। ଏବଂ ଯଦି ଏଇଟାକୁ ନିଶ୍ଚିତ କୋର୍ଟ ଅଫ୍ ଲରେ ଆସିବ ଯେ କେଉଁ କାରଣ ପାଇଁ ମାରିଲା ବେଳକୁ ଯେତେବେଳେ ଇନଭେଷ୍ଟିଗେସନ ଅଫିସର ଯିଏ ରହିବ ତାକୁ ଗୋଟେ ଅଡ଼ୁଆ ହେବ, ସେ କେଉଁ କାରଣ ପାଇଁ ପ୍ରତିପକ୍ଷ ଓକିଲ ପଚାରିବେ ଯେ କେଉଁ କାରଣ ପାଇଁ କ'ଣ ବ୍ୟକ୍ତି ଆକ୍ରୋଶ ହେଇଥିଲା, ତମେ ଏଇ ଦିଗରେ ଇନଭେଷ୍ଟିଗେସନ କରିଥିଲ କି ନାହିଁ। ସେତେବେଳେ ତାଙ୍କର ମୁହଁରୁ କେବଳ ନା ଛଡ଼ା ଅନ୍ୟ କୌଣସି ଉପାୟ ଆସିବନି। ହଁ, ତାର ବିଶେଷ କିଛି ବେନିଫିଟ୍ ଆସିବ ନାହିଁ। ଯଦି ଅନ୍ୟାନ୍ୟ ପ୍ରମାଣ ଆସିଲା ତାହେଲେ ହୁଏତ କୋର୍ଟ ଅଫ୍ ଲରେ ଗୋପାଳ ଦାସକୁ ଅଭିଯୁକ୍ତ ସଜାଇ ମାନେ ହେଇପାରିବ, ଅଭିଯୁକ୍ତ ହିସାବରେ ଦଣ୍ଡ ମଧ୍ୟ ବିଧାନ କରାଯାଇପାରିବ।
ତ ୟା ପଛରେ ଏକ ହଁ ଆଜ୍ଞା।
ଗୋଟେ କଥା କୋର୍ଟ ଅଫ ଲରେ କୋଉଠି ଆସିବ? ସରକାର ନିଜେ ଯୋଉ କଥାଟା କରିଛନ୍ତି ସେଥିରେ ଦେଖନ୍ତୁ, ଗୋପାଳ ଦାସକୁ ଚ୍ୟାଲେଞ୍ଜ କରିବ କିଏ? ତାଙ୍କ ପରିବାରକୁ ଲାଞ୍ଚ ଦେଇକି ତାଙ୍କ ଝିଅକୁ ଏମଏଲଏ କରିଦେଲେ, ତାଙ୍କ ପରିବାର ସେଥିରେ କିଛି କହିବାକୁ ରାଜି ନୁହନ୍ତି ବା କହିବାକୁ ଚାହାନ୍ତି ନାହିଁ। ଆଉ ସରକାର ତ ନିଜେ ଘଣ୍ଟ ଘୋଡ଼େଇ ଦେଲେ, ସରକାର ନିଜେ କେସ୍ଟାକୁ ହାରିଗଲେ, କଥା ସରିଲା ସେଠି। ତେଣୁ ଥାର୍ଡ ପାର୍ଟି ଯଦି ଇଣ୍ଟରଭିନ୍ କରିପାରିବନି। ତେଣୁ ସେ ସବୁ ଜାଣିଛନ୍ତି ଯେ ଏମିତି କଲେ ଏଇ କଥାକୁ ଆଉ କେହି କୋର୍ଟ ଅଫ୍ ଲରେ ବି ଷ୍ଟାଣ୍ଡ କରିବ ନାହିଁ। କାରଣ ଆପଣ ଯଦି ଚ୍ୟାଲେଞ୍ଜ କରିବେ ତାହେଲେ କିଏ ଯିବ କୋର୍ଟକୁ? ଆପଣ ସିନା ହାଇକୋର୍ଟରେ ଚ୍ୟାଲେଞ୍ଜ କରିବେ, ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କଲେ କଥାଟା ସାମ୍ନାକୁ ଆସିବ, ଚ୍ୟାଲେଞ୍ଜ ହିଁ କେହି କରିବାକୁ ନାହିଁ। ତେଣୁ ସରକାର ଏଇ କଥାଟାକୁ ପୁରା ସ୍କ୍ରିପ୍ଟଟାକୁ ତାଙ୍କର
କିନ୍ତୁ ମାନସ ଚାନ୍ଦ ଏବଂ ନିଶିକାନ୍ତ ମିଶ୍ର ମଧ୍ୟ ଏ ବାବଦରେ ଭଲ ଭାବରେ ବୁଝନ୍ତି ଯେ ସବୁ କେସେସରେ ଯେ ହତ୍ୟାର ମୋଟିଭ ବା ଉଦ୍ଦେଶ୍ୟ ଯେ ସାମ୍ନାକୁ ଆସିବ ସେମିତି ତ ମାନେ ନଥାଏ, ଅନେକ ସମୟରେ ଆସିନଥାଏ।
ନିଶ୍ଚିତ ଭାବରେ ଯେତେବେଳେ
ସେ କ୍ଷେତ୍ରରେ କ'ଣ ଜଣଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇପାରିବନି?
କ୍ରାଇମବ୍ରାଞ୍ଚ ଯେତେବେଳେ କହୁଛି ଯେ ବ୍ୟକ୍ତିଗତ ଆକ୍ରୋଶରୁ ରାଗ ଥିଲା ବୋଲି ତାକୁ ସେ ମାରିଦେଲା, ତାହେଲେ ରାଗଟା କ'ଣ ପାଇଁ ଥିଲା? ସେ ରାଗ ସମ୍ପର୍କରେ ଆଉ ଅନ୍ୟମାନେ ବି ଜାଣିଥିବେ ଯେ ଏଇ କାରଣ ଯୋଗୁଁ ରାଗ ଥିଲା, ସେ ସମ୍ପର୍କରେ କୌଣସି ତଥ୍ୟ ନାହିଁ।
ଆଜ୍ଞା,
ଏବଂ ଆଜି ଯେଉଁ ପ୍ରେସ୍ ରିଲିଜ୍ଟି କ୍ରାଇମବ୍ରାଞ୍ଚ ଦେଇଛନ୍ତି, ସେ ମଧ୍ୟ ସିଆରପିସିରେ କୌଣସି ବ୍ୟବସ୍ଥା ନାହିଁ ଯେ ପ୍ରେସ୍ ରିଲିଜ୍ର ଆବଶ୍ୟକତା କିଛି ନାହିଁ, ଦେଇଛନ୍ତି। ଯଦି ଦେଲେ ତାକୁ କ୍ଲାରିଟି କରିଦେବାର ଥିଲା। ଏବଂ ଯେଉଁ ବାଲାଷ୍ଟିକ୍ ରିପୋର୍ଟ କଥା ବାରମ୍ବାର କହୁଛନ୍ତି, ସେ ଗୁଳିଟା ଏବେ ସିଜ୍ କରିନାହାନ୍ତି ସେମାନେ, ଗୁଳି କେଉଁଠି ଅଛି ତା ମଧ୍ୟ ପାଇନାହାନ୍ତି। ଏତେ ସବୁ 118 ଦିନ ନେଲେ, ହଜାର ହଜାର ଚାକ୍ଷୁଷ ପ୍ରମାଣ ଥାଇକି ତଦନ୍ତର 118 ଦିନ ନେଲେ। 18 ଦିନ ନେବା ପାଇଁ ବିଭିନ୍ନ ଫନ୍ଦି ଫିକର ନେଲେ ଯେ ଆମେ କନସ୍ପିରାନ୍ସି, ପଲିଟିକାଲ କନସ୍ପିରାନ୍ସି, ବିଜନେସ୍ ରାଇଭାଲିଟି, ବ୍ୟକ୍ତିଗତ କ'ଣ ସବୁ ନେଲେ, କିନ୍ତୁ କେଉଁଟା ଆଣିନାହାନ୍ତି। ଯଦି କନସ୍ପିରାନ୍ସି ତଦନ୍ତ କରୁଥିଲେ 120 ବି କାହିଁ? ତେଣୁ କେଉଁଠି ନା କେଉଁଠି ତଦନ୍ତରେ ଏକ ବାଟବଣା ହେଇଛି ଏବଂ ତଦନ୍ତର ଯେଉଁ ବେନିଫିଟ୍ ଅଫ୍ ଡାଉଟ୍।
120 ବି ଦଫା ନ ଲାଗିବା ପଛରେ ସରକାର ତ କିଛି ବା କ୍ରାଇମବ୍ରାଞ୍ଚ ତ କିଛି ପ୍ଲି ବି ନେଇଥିବ ନା?
ଦେଖନ୍ତୁ, ତାଙ୍କ ମନ୍ତ୍ରୀ ବିଧାନସଭାରେ ତାଙ୍କ ମନ୍ତ୍ରୀ ପ୍ରକାଶ କଲେ ଯେ ଏଥିରେ ଷଡ଼ଯନ୍ତ୍ରର ସବୁ ଦିଗକୁ ନେଇ ତଦନ୍ତ କରୁଛୁ।
ହଁ, ଷଡ଼ଯନ୍ତ୍ରର ଆଙ୍ଗେଲ ସବୁ ଦିଗକୁ ନେଇକି ଆମେ କରୁଛୁ, ରାଇଟ୍? ହଁ,
ତେଣୁ ଏବେ ତଦନ୍ତ କ'ଣ କରୁଥିଲେ? ଯଦି ଜଣେ ଲୋକ ମାରିଛି ତ ଗୋଟେ ଦିନରେ ଚାର୍ଜସିଟ୍, 24 ଘଣ୍ଟାରେ ଚାର୍ଜସିଟ୍ ହେବା କଥା। ଜଣେ ଲୋକ ମାରିଛି, ସେ ଜଣେ ଲୋକ ହିଁ ନାଁରେ ହିଁ ଚାର୍ଜସିଟ୍ କରିଛନ୍ତି, ତାହେଲେ 118 ଦିନ କାହିଁକି ଲାଗିଲା?
ମେ ବି ଏହା ହେଇଥାଇପାରେ ଷଡ଼ଯନ୍ତ୍ରର ସବୁ ଦିଗକୁ ନେଇକି।
ତେଣୁ ଯେତିକି ସରକାର ତଦନ୍ତକାରୀ ସଂସ୍ଥା ଦୋଷୀକି ପାଖରେ ପହଞ୍ଚିବା ପାଇଁ ଯେତିକି କସରତ କରୁନଥିଲେ, ଗୋପାଳକୁ ପାଗଳ ଘୋଷଣା କରିବା ପାଇଁ ବେଶୀ କସରତ କରୁଥିଲେ। ଗୋପାଳକୁ ପାଗଳ ଘୋଷଣା କରିଦେଲେ ସେ ଖସିଯିବ, ସେଥିପାଇଁ ବେଶୀ କସରତ କରୁଥିଲେ। ଏଇ ଯେଉଁ FBI କଥାଟା ଆସୁଛି, ସେ କେବଳ ତା ମାନସିକ ସ୍ଥିତି ପରୀକ୍ଷା ପାଇଁ FBI ତଦନ୍ତର ସହାୟତା ନେଇନାହାନ୍ତି, ତଦନ୍ତ ସହାୟତା ନେବା କଥା ନୁହେଁ। ଆଉ ରାଜ୍ୟ ସରକାର ମଧ୍ୟ ଜାଣିନାହାନ୍ତି ଯେ FBI ପୂର୍ବରୁ ଭାରତବର୍ଷରେ କେତୋଟି ସଂସ୍ଥା, କେତୋଟି ରାଜ୍ୟରେ ଏଭଳି ଘଟଣା ଘଟିକି ତଦନ୍ତ କରି ତା ମଧ୍ୟ ଜାଣିନାହାନ୍ତି। ତେଣୁ ଗୋଟେ ଯେତେବେଳେ ବିରୋଧୀଙ୍କ ଆକ୍ରମଣ ସାରା ରାଜ୍ୟରେ ବିରୋଧ ହେଇଛି, ତାକୁ ପ୍ରଶମିତ କରିବା ପାଇଁ FBI ଗୋଟେ ନାଟକ ଏବଂ ଏହା ଆରଟିଆଇରେ ଏବେ ଧରାପଡ଼ିଛି।
ଗୋପାଳକୁ ପାଗଳ ଦର୍ଶାଇବା ପାଇଁ ମଧ୍ୟ ମାନସ ଚାନ୍ଦ କମ୍ କସରତ କରାଯାଇନି। ତଳ କୋର୍ଟ ଠାରୁ ଉପର କୋର୍ଟ ପର୍ଯ୍ୟନ୍ତ ନିମାଂସକୁ ମଧ୍ୟ ଚିଠି ଲେଖାଗଲା, ତମାମ କସରତ ହେଇଛି, କିନ୍ତୁ ଏହା କରାଯାଇ ପାରିଲା ନାହିଁ ଶେଷ ପର୍ଯ୍ୟନ୍ତ ମଧ୍ୟ।
ଦେଖନ୍ତୁ, ପ୍ରଥମ କଥା ହେଉଛି ନିଶ୍ଚିତ ଆମେ କହିପାରିବା ଯେ ଯେତେବେଳେ ଗୋପାଳ ଆରେଷ୍ଟ ମାନେ ହେଇନଥିଲା, ଯେତେବେଳେ ଘଟଣା ଘଟିଲା, ତୁରନ୍ତ ତାର ୱାଇଫ୍ର ଆସିଲା ଷ୍ଟେଟମେଣ୍ଟ ଆସିଲା ଆପଣଙ୍କ ନ୍ୟୁଜ୍ ମିଡ଼ିଆରେ, ପ୍ଲସ୍ ଜଣେ ଡକ୍ଟର ମଧ୍ୟ ଦେଇଥିଲେ ଯେ ସେ ମେଡ଼ିସିନ ଖାଉଥିଲା ବୋଲିକି। କିନ୍ତୁ ତତ୍ପର ଅବସ୍ଥା ଜଣାପଡ଼ିଲା ଯେତେବେଳେ ଅଧିକ ମାନେ ପରୀକ୍ଷା ନିରୀକ୍ଷା କରାଗଲା ବା ତାକୁ ମେଡ଼ିକାଲକୁ ପଠାଗଲା, ଜଣାପଡ଼ିଲା ଯେ ସେ ପାଗଳ ନୁହେଁ। ତ ଏଇଟାକୁ ମୁଁ କୌଣସି ଭୁଲ ମାନେ କୁହାଯାଇପାରିବନି, କାରଣ ଦେଖନ୍ତୁ, ସେ ପ୍ରଥମ କଥା ଯେ ଯେତେବେଳେ ତା ପାଖରେ ଆସିଲା କିଛି ଇନଭେଷ୍ଟିଗେଟିଭ୍ ଅଫିସରଙ୍କର ପ୍ରାଥମିକତା ହେଉଛି, ଯେତେବେଳେ ତାକୁ ସେ ଯେତେବେଳେ ଆସିଲା କିଛି ମେଟେରିଆଲ୍ସ ଆସିଲା ତା ଏଗେନଷ୍ଟରେ, ହଁ ପାଗଳ ବୋଲିକି ହୁଏତ ହେଇଥାଇପାରନ୍ତି, ତେଣୁ ସେ ଅନୁସାରେ ପଚରା ପଚରା କଲା, ସେଥିରେ କିଛି ଭୁଲ ନାହିଁ ଏବଂ ସେ ଠିକ୍ କରିଛନ୍ତି, କିଛି ଅସୁବିଧା ନାହିଁ। କିନ୍ତୁ ଗୋଟେ କଥା କୁହାଯାଇପାରେ, ଯେତେବେଳେ ସେଇ ଇନଭେଷ୍ଟିଗେଟିଭ୍ ଅଫିସର ଯେତେବେଳେ ତାକୁ ପାଗଳ କରାଯାଉଛି, ଟେଷ୍ଟ କରାଯାଉଛି, ଫର୍ଦର ନେଉଛି ଏକ୍ଜାମିନେସନ୍ କରିବା ପାଇଁ, କିନ୍ତୁ ଯେତେବେଳେ ତାଙ୍କ ପାଖରେ ଆସୁଛି ତ ଅନ୍ୟ କୌଣସି ଦିଗ ଆସୁଛି ଏବଂ ଯେମିତି ଆପଣ ନ୍ୟୁଜ୍ ମିଡ଼ିଆ ଆସୁଛି ତାଙ୍କର ବ୍ୟବସାୟ ଥିଲା, ରାଜନୈତିକ ଶତ୍ରୁତା ଥିଲା, ତ ସେ ଦିଗରେ କାହିଁ ଇନଭେଷ୍ଟିଗେସନ୍ କଲେ ନାହିଁ? ଜଣେ ଇନଭେଷ୍ଟିଗେସନ୍ ଅଫିସର ଯଦି ଫେୟାର ରହିବେ, ତାହେଲେ ସବୁ ଦିଗକୁ ସେ ଚେଷ୍ଟା କରିବେ ଆଣିବା ପାଇଁ, ଇନଭେଷ୍ଟିଗେସନ୍ ପରଭ୍ୟୁ ଭିତରକୁ ଆଣିବା କଥା। କେଉଁଥିରେ ଫେଲ୍ ହେଇପାରନ୍ତି ବା କେଉଁଥିରେ ମାନେ ତାକୁ ନେଇ ଆସିପାରନ୍ତି, କିନ୍ତୁ ଚେଷ୍ଟା କରିବା କଥା। କିନ୍ତୁ ଏଥିରେ କେବଳ ଯାହା ଆପଣ ଯାହା କହୁଛନ୍ତି ଯେ ପାଗଳ ହୁଏ ବା ପାଗଳ ବା ପାଗଳ ନୁହେଁ, ତାରି ପାଇଁ ବିଶେଷ ସମୟ ଦିଆଯାଇଛି ଏବଂ ଗୋଟିଏ ଲୋକ ଉପରେ କରାଯାଉଛି ଏବଂ ଏଇ ଦିଗରେ ଅନ୍ୟ କୌଣସି ଷଡ଼ଯନ୍ତ୍ର ଅଛି କି ନାହିଁ ସେ ଦିଗରେ ଇନଭେଷ୍ଟିଗେସନ୍ ଏଜେନ୍ସି କୌଣସି ଚେଷ୍ଟା କରିନାହିଁ, ଯାହାର ଫଳସ୍ୱରୂପ ବର୍ତ୍ତମାନ ଗୋଟେ ଏତେ ବଡ଼ ଗୋଟେ ଚାର୍ଜସିଟ୍ ଦିଆହେଇଛି, 89 ୱିଟନେସ୍ ଦେଲା, କିନ୍ତୁ ମୋଟିଭ୍ ବର୍ତ୍ତମାନ ଯାଏଁ ମଧ୍ୟ ଆସିଲା ନାହିଁ କ'ଣ ପାଇଁ ସେ ମାରିଲା।
ଓକେ, ତ ଭାରତୀୟ ଜନତା ପାର୍ଟି ବିଜେପି ୟାକୁ ବର୍ତ୍ତମାନ କେଉଁ ଦୃଷ୍ଟିରେ ଦେଖିବ ଏବଂ ଆଗାମୀ ସମୟରେ ଆପଣଙ୍କର ଏ ବାବଦରେ ଆଭିମୁଖ୍ୟ କ'ଣ ଡକ୍ଟର ମହାନ୍ତି?
ଇଏ ସିଧାସଳଖ ଗୋଟେ ଓଡ଼ିଶାବାସୀଙ୍କ ଉପରେ ଗୋଟେ ଛଳନା। ମୁଖ୍ୟମନ୍ତ୍ରୀ ମିଛୁଆ ବୋଲି ସିଧାସଳଖ ଭାବରେ ଏଇଠି ପ୍ରମାଣିତ ହେଉଛି। ଆଉ ଅନ୍ୟ କୌଣସି କଥା ଛାଡ଼ି ଦିଅନ୍ତୁ, ନିଜେ ମୁଖ୍ୟମନ୍ତ୍ରୀଙ୍କ ଷ୍ଟେଟମେଣ୍ଟ ଏବଂ ଷ୍ଟେଟମେଣ୍ଟରେ ସେ କହିଛନ୍ତି ଯେ ଏଫବିଆଇକୁ ଆମେ ଆପ୍ରୋଚ୍ କରୁଛୁ ଏବଂ ଏଫବିଆଇକୁ ଆପ୍ରୋଚ୍ କରିବା ପାଇଁ କୌଣସି ପ୍ରୟାସ, କୌଣସି ଚିଠି ନାହିଁ। ଇଏ ସିଧାସଳଖ ମିଛ କଥା ଏବଂ ସେଇଟା ବି କେଉଁ ଜାଗାରେ ଦିଆଯାଇଛି? ଷ୍ଟେଟମେଣ୍ଟଟା ଦିଆଯାଇଛି ଗୃହରେ, ବିଧାନସଭାରେ ଦିଆଯାଇଛି। ତେଣୁ ପ୍ରଥମ କଥା ଯେ ତାଙ୍କର ଆଉ ଗୋଟିଏ ମିନିଟ୍ ବି ମୁଖ୍ୟମନ୍ତ୍ରୀ ରହିବାର କୌଣସି ଅଧିକାର ନାହିଁ ଏ ରାଜ୍ୟବାସୀଙ୍କ। ମାନେ ସିଧାସଳଖ ଯିଏ ମିଛୁଆ ପ୍ରମାଣିତ ହେଲା ଯେଉଁ ମୁଖ୍ୟମନ୍ତ୍ରୀ, ତାକୁ ଆଉ ଗୋଟେ ମିନିଟ୍ ରହିବା ନାହିଁ।
ଏ ଦାବିରେ ତ କିଛି ଭିନ୍ନତା ନାହିଁ।
ଏକ କଥା। ଦ୍ୱିତୀୟ କଥା ହେଲା ଯୋଉଠି ପୁଲିସ ସମ୍ପୂର୍ଣ୍ଣ ଭାବେ ଘଟଣାକୁ ଚପେଇ ଦେବାକୁ ଚାହୁଁଛି ଏବଂ ତାଙ୍କ ପରିବାରକୁ ଲାଞ୍ଚ ଦିଆଯାଇକି ତାଙ୍କ ମୁହଁ ବନ୍ଦ କରିଦିଆଯାଇଛି, ସେଥିରେ ଏଥିରେ ଆଉ ସରକାରଙ୍କ ପଇସା ଖର୍ଚ୍ଚ କରିବା ମୋତେ ଲାଗୁଛି ଆବଶ୍ୟକ ନାହିଁ।
ହଁ, ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ହଁ,
ଯଦି କୋର୍ଟରେ କେହି ଚ୍ୟାଲେଞ୍ଜ କରିବେନି, କୋର୍ଟରେ କିଛି ହେବ ନାହିଁ, କୋର୍ଟରେ ତଦନ୍ତକୁ ନେଇକି କୌଣସି ପ୍ରଶ୍ନ ଉଠାଯିବ ନାହିଁ, ତାହେଲେ କୋର୍ଟରେ ବି କ'ଣ କରିବେ?
ଓକେ, ଲାଷ୍ଟ କମେଣ୍ଟ।
ତେଣୁ ୟାକୁ ଆଉ ବହୁତ ଦିନ ପର୍ଯ୍ୟନ୍ତ ଟାଣିକି ଲୋକଙ୍କ ପଇସା ଖର୍ଚ୍ଚ କରିବାର କୌଣସି ଆବଶ୍ୟକତା ନାହିଁ।
ଏବେ ଯାହା କରିବା କଥା, ଲାଷ୍ଟ କମେଣ୍ଟ। ହଁ, ଏବେ ଯାହା କରିବା କଥା କ୍ରାଇମବ୍ରାଞ୍ଚ କରିଦେଲା, ଏବେ କୋର୍ଟକୁ ତ ଛାଡ଼ନ୍ତୁ, ଆପଣ ଭରସା ତ କରନ୍ତୁ କୋର୍ଟ ଉପରେ, ଆପଣ ଆଇନଜୀବୀ ନିଜେ।
ଦେଖନ୍ତୁ, କ୍ରାଇମ୍ ବ୍ରାଞ୍ଚ କ୍ରିମିନାଲ କଣ୍ଟ୍ରୋଲ ବ୍ରାଞ୍ଚ ଭଳିଆ କାମ କରିଛି ଏବଂ ଯେଉଁ ଗୃହକୁ ନେତୃତ୍ୱ ଦେଇଛନ୍ତି 24 ବର୍ଷ କାଳ, ସେ ଗୃହର ନେତା ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ।
ହଁ, ଓକେ,
ସେ ଗୃହକୁ ମିଛ କହିଲେ, 4.5 କୋଟି ଓଡ଼ିଆଙ୍କୁ ମିଛ କହିଲେ, ଯାହାକୁ ଦୈନନ୍ଦିନ ଡିମ୍ ଡିମ୍ ମାରୁଛନ୍ତି ଯେ ଆମେ 4 କୋଟି ଓଡ଼ିଆ ମୋର ପରିବାର।
ହୁଁ ହୁଁ
ତେଣୁ ମୁଖ୍ୟମନ୍ତ୍ରୀ ଯଦି ଏଇ ଘଟଣା ଆଜି ଦେଖୁଥାନ୍ତି କି ତାଙ୍କର ବ୍ୟକ୍ତିଗତ ସଚିବ ଦେଖୁଥାନ୍ତି, ତାଙ୍କର କିଏ ଫଲୋଅର୍ସ ମାନେ ଦେଖୁଥାନ୍ତି, ସେ କାଲି ସକାଳୁ ପ୍ରଥମେ ଆଗ ଏ ସମ୍ପର୍କରେ ସ୍ପଷ୍ଟୀକରଣ ଦେବା କଥା ଆଉ ଓଡ଼ିଶାବାସୀ ନିକଟରେ କ୍ଷମା ପ୍ରାର୍ଥନା କରିବା କଥା ଏ ଘଟଣା ନେଇକି।
ଓକେ, ଠିକ୍ ଅଛି। ଦେଖାଯାଉ ଯେ ବିରୋଧୀ ପ୍ରସଙ୍ଗକୁ କେତେ ଗମ୍ଭୀରତାର ସହିତ ନେଉଛନ୍ତି ଏବଂ ରାଜ୍ୟ ସରକାରଙ୍କର ଏ ବାବଦରେ କ'ଣ କ୍ଲାରିଟି ବା କ'ଣ ସ୍ପଷ୍ଟତା ଆସୁଛି। ଆସନ୍ତାକାଲି ସ୍ପଷ୍ଟୀକରଣ ରଖୁଛନ୍ତି କି ରାଜ୍ୟ ସରକାର ଯେ ପ୍ରକୃତରେ ଏଇ ଯେଉଁ ତଥ୍ୟ ସାମ୍ନାକୁ ଆସିଲା, ଏଇ ଯେଉଁ ମିଛ ବା ବିଭ୍ରାନ୍ତି କରାଯାଇଛି ସାଧାରଣ ଲୋକଙ୍କୁ, ଇଏ ନିଶ୍ଚିତ ଭାବରେ 4.5 କୋଟି ଓଡ଼ିଆ ଲୋକଙ୍କର ବିଶ୍ୱାସ ପ୍ରତି ଏକ କୁଠାରଘାତ। ତା ବାବଦରେ ସରକାର କ'ଣ ସ୍ପଷ୍ଟୀକରଣ ରଖୁଛନ୍ତି ତାକୁ ସମସ୍ତଙ୍କର ଅପେକ୍ଷା ରହିଲା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାନସ ଚାନ୍ଦ, ଶ୍ରୀଯୁକ୍ତ ଯତୀନ ମହାନ୍ତି ଏବଂ ଶ୍ରୀଯୁକ୍ତ ନିଶିକାନ୍ତ ମିଶ୍ର ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।